ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଆଉ ଯଦି ଭିଡ଼ିଓ ଦେଖନ୍ତି, ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ବେଳେବେଳେ ଆମକୁ ଲାଗେ ଯେ ଆମେ ଯେଉଁ ଜିନିଷ କିଣିଥାଉ ସେ ଜିନିଷଟା ଖରାପ, ସେ ଆମକୁ ନଷ୍ଟ କରିବ, ସେ ଆମର କ୍ଷତି କରିବ, ଆମେ ତାକୁ ବିକ୍ରି କରିଦେବା, ନହେଲେ ଦୂରେଇ ଦେବା। କିନ୍ତୁ ସେଇ ଜିନିଷ ଆମ ଜୀବନ ବି ରକ୍ଷା କରିଦେଇପାରେ, ଏକଥା ଭାବିବା ନିଶ୍ଚିତ। କାରଣ ଅନ୍ଧବିଶ୍ୱାସ ଆମ ମନରେ ଭୁଲ ଧାରଣା ସୃଷ୍ଟି କରିଥାଏ। ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆପଣ ନିଶ୍ଚୟ ବୁଝିପାରିବେ। ଗୋଟିଏ ଗାଁରେ ଜଣେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ। ତାଙ୍କର ଦୁଇଟି ପୁଅ, ସ୍ତ୍ରୀ, ପରିବାର ବୋଲି ଏତିକି। ସେମାନେ ଗାଁରେ ରହିଥିଲେ। ପୁଅ ଝିଅ ସବୁବେଳେ କୁହନ୍ତି, ବାପା, ଆମ ଘରକୁ ଗୋଟେ କାର୍ ଆଣ, ଆମେ ସମସ୍ତେ ବୁଲିବାକୁ ଯିବା। ହେଲେ ପାଖରେ ପଇସା ନାହିଁ। ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି ମାନେ ଖୁବ୍ କମ୍ ଦରମା। ସେଠୁ ତାଙ୍କ ସ୍ତ୍ରୀ ବି କହିଲା, ତୁମେ କିଛି କିଛି ପଇସା ରଖ, ଆମେ ଗୋଟେ ଗାଡ଼ି କିଣିବା। ସେଇଆ ଭାବିଲେ ଆଉ ସେ କିଛି କିଛି ପଇସା ରଖିଲେ ଆଉ ତାପରେ କିଛି ଲୋନ୍ ଆଣିକି ଗୋଟେ କାର୍ ଘରକୁ ନେଇକି ଆସିଲେ। ସେ ଭାବିଲେ ଯେ କାର୍ ତ ଆଣିଲେ, କାର୍ରେ ପୂଜା କରିବା ନିହାତି ଦରକାର। ତେଣୁ ପିଲାମାନଙ୍କୁ ଆଉ ସ୍ତ୍ରୀକି ସାଥିରେ ଧରି ସେ ଗଲେ ମନ୍ଦିରକୁ ପୂଜା କରିବା ପାଇଁ। ଘର ପାଖରୁ କିଛି ଦୂରରେ ମନ୍ଦିର ଥିଲା। ତେଣୁ ସେମାନେ ଯାଉଛନ୍ତି, ବାଟରେ ଜୋରେ ବର୍ଷା ଆସିଲା। ଏତେ ଜୋରେ ଝଡ଼ ତୋଫାନ ହେଲା ଯେ ସେ ଗୋଟେ ଜାଗାରେ କାର୍କୁ ରଖିଦେଲେ। ଗୋଟେ ବଡ଼ ଗଛ ତାଙ୍କ କାର୍ ଉପରେ ହିଁ ଭାଙ୍ଗିକି ପଡ଼ିଲା। କାର୍ଟି ନଷ୍ଟ ହୋଇଗଲା, କିନ୍ତୁ ସେମାନେ ସମସ୍ତେ ଅଳ୍ପକେ ଖଣ୍ଡିଆ ଖାବରା ହେଇ ବଞ୍ଚିଗଲେ। ଲୋକମାନେ ଦୌଡ଼ି ଆସିଲେ, ତାଙ୍କୁ ଉଦ୍ଧାର କଲେ। ସେ କାର୍କୁ ନେଇ ସିଏ ପୁଣି ଥରେ ରିପେୟାରିଂ କରିବାକୁ ଗଲେ। ତାଙ୍କ ସ୍ତ୍ରୀ କହିଲେ, ସେ କାର୍ଟି ଆମେ ବିକ୍ରି କରିଦେବା, ସେ କାର୍ ଯୋଗୁଁ ଆମେ ଆଜି ସମସ୍ତେ ମରିଥାନ୍ତେ। କିନ୍ତୁ ସେ ଲୋକଟି କହିଲେ ଯେ କାର୍ ଦୋଷ ନାହିଁ, କାରଣ କାର୍ ଆମକୁ ବଞ୍ଚେଇ ଦେଲା। ଆମେ କାର୍ ଭିତରେ ଥିଲେ, ସେ ଯେତେ ବଡ଼ ଗଛ ପଡ଼ିଲା, ଦରକାର ପଡ଼ିଥିଲା ଆମେ ବି ମରିଥାନ୍ତେ। ତେଣୁ କାର୍କୁ ଆମେ ଭୁଲ ଭାବିବା ଆଦୌ ଉଚିତ ନୁହେଁ କି ଆମ ମନରେ ଅନ୍ଧବିଶ୍ୱାସ ଆଣିବା ଉଚିତ ନୁହେଁ। ପ୍ରକୃତରେ ଦର୍ଶକ ବନ୍ଧୁ, ଏ ଛୋଟିଆ କାହାଣୀ ଆମକୁ ଏଇଆ ଶିକ୍ଷା ଦେଉଛି ଯେ ବେଳେବେଳେ ଆମ ଜୀବନରେ ଆସୁଥିବା ସମସ୍ତ ବିପଦ ତାକୁ ଏଡ଼େଇ ଦେବା ପାଇଁ ଆମେ ବି ଏମିତି କିଛି ଜିନିଷ କିଣିଥାଉ, ଯାହାଦ୍ୱାରା ଆମେ ରକ୍ଷା ପାଇଯାଇଥାଉ। କାରଣ ସେ ଗାଡ଼ି ଯଦି ଚାହିଁଥାନ୍ତା, ସେ ଗାଡ଼ି ଭିତରେ ସେମାନେ ସମସ୍ତେ ମରିଥାନ୍ତେ, କିନ୍ତୁ ସେ ଗାଡ଼ି ଭିତରେ ସେମାନେ ବଞ୍ଚିଥିଲେ ବୋଲିକି ସେମାନେ ଅଳ୍ପକେ ରକ୍ଷା ପାଇଗଲେ। ଆଉ ଗାଡ଼ିଟାକୁ ବିକ୍ରି କରିଦେବା ପାଇଁ ତାଙ୍କ ସ୍ତ୍ରୀ ଯେଉଁ ଅଳି କଲେ, ସେ ବୁଝେଇ ଦେଲେ, କହିଲେ ପ୍ରକୃତରେ ଏ ଗାଡ଼ି ଭିତରେ ଆମେ ସମସ୍ତେ ବସିଥିଲେ, ସେଥିପାଇଁ ଆମେ ରକ୍ଷା ପାଇଗଲେ, ବଞ୍ଚିଗଲେ। ଗାଡ଼ି ଖରାପ ନୁହେଁ। ଆମ ମନରେ ଥିବା ଅନ୍ଧବିଶ୍ୱାସ, ଆମକୁ ସବୁବେଳେ ଭୟ ଲାଗିଥାଏ, କାଳେ ଏ ଜିନିଷଟା ଆମେ କିଣିଲେ ଆମେ ବିପଦରେ ପଡ଼ିବା କି, କ୍ଷତିରେ ପଡ଼ିବା କି। ତେଣୁ ଦର୍ଶକ ବନ୍ଧୁ, ପ୍ରଥମେ ମନକୁ ବିଚାର ଆଣିବା, ଜିନିଷଟା ଖରାପ କି ଭଲ, ତାପରେ ଆମେ ଅନ୍ୟ ବ୍ୟବସ୍ଥା କରିବା। ମୁଁ ଏତିକିରୁ ରହୁଛି ଦର୍ଶକ ବନ୍ଧୁ। କାହାଣୀଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ଯିବେନି। ପୁଣି କାଲି ଗୋଟେ ଆଉ ସୁନ୍ଦର ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।